ଜଗତସିଂହପୁର ପୁନଙ୍ଗରେ ଜୟଦୁର୍ଗା କ୍ଲବ ଏବଂ ଶ୍ରୀ ସତ୍ୟସାଇ ସେବା ସମିତି ପକ୍ଷରୁ ଏକ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର ଅଭିଜ୍ଞ ଡାକ୍ତର ଯୋଗଦେଇ ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ। ଏହି ଶିବିରରେ ମୋଟ 500ରୁ ଉର୍ଦ୍ଧ୍ୱ ରୋଗୀ ମାଗଣା ଚିକିତ୍ସାର ସୁଯୋଗ ନେଇଥିଲେ।
ଆମର ଦୀର୍ଘ 4 ଦିନ ହେବ ଏ ବିଷୟରେ ପ୍ରିପାରେସନ୍ ଚାଲିଛି ଏବଂ ଏଠି ବିଶେଷ କରି ଆମର ମେଡ଼ିସିନ ଆଉ ସ୍ନାୟୁ ବିଭାଗ ଆଉ ଡାଇଟିସିଆନ୍, ଫିଜିଓଥେରାପି, ଏମିତି ଚାରି ପାଞ୍ଚ ଜଣ ଡକ୍ଟର ଆମକୁ ଆଜି ସହଯୋଗ କରିଛନ୍ତି। ଏ ବାଦ ଜୟଦୁର୍ଗା କ୍ଲବ ଆକୁ ଅର୍ଗାନାଇଜ୍ କରିବା ପାଇଁ ଆମର ବି ସାଙ୍ଗ ଯିଏକି ମିର୍ଜା ଜାହାଙ୍ଗୀର, ତାଙ୍କର ଯୋଗାଯୋଗ କ୍ରମେ ଏସବୁ କାର୍ଯ୍ୟକ୍ରମ କରିଛୁ।
ଏତେ ବଡ଼ ଧରଣର ସେମାନେ ଅର୍ଗାନାଇଜ୍ କରିଛନ୍ତି ଏତେ ବଡ଼ ପ୍ରୋଗ୍ରାମ। ଆମେ ଚାହୁଁଛୁ ଯେ ଯେଉଁ ଆମର ନ୍ୟୁରୋଲୋଜି ବା ସ୍ନାୟୁ ରୋଗୀ ମାନେ ସୁବିଧା ପାଉନାହାନ୍ତି ନ୍ୟୁରୋଲୋଜି ଡକ୍ଟରମାନଙ୍କୁ ଦେଖାଇବା ପାଇଁକା, ସେମାନଙ୍କୁ ଆଜି ଆମେ ସେ ସୁବିଧା ଦେଉଛୁ ଯେ ଯେମିତି ସେମାନେ ତାଙ୍କର ଯାହା ଅସୁବିଧା ସୁବିଧା ଜଣେଇ ସେମାନେ ଚିକିତ୍ସା ପାଆନ୍ତୁ।